କରୋନାକୁ ନେଇ ସାରା ପୃଥିବୀରେ କୋକୁଆ ଭୟ ସୃଷ୍ଟି ହୋଇଥିବା ବେଳେ ନୂଆପଡା ଜିଲ୍ଲାରେ ମଧ୍ୟ କରୋନା ଭାଇରସର ଡର ଦେଖାଦେଇଛି, ଯାହାଫଳରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ବ୍ରଏଲର କୁକୁଡ଼ା ମାରି ନାଳିରେ ଫିଙ୍ଗି ଦେଉଥିବା ଦେଖିବାକୁ ମିଳିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡା ଜିଲ୍ଲା ସିନାପାଲି ବ୍ଲକର ଗୋଡାଲ ନାଳିରେ। ଏହି ନାଳିର ପାଣିକୁ ଗୋଡାଲ, ସିନାପାଲି, ମହଙ୍ଗାର ଲୋକମାନେ ବ୍ୟବହାର କରୁଥିବା ବେଳେ ଗତ କିଛିଦିନ ହେବ କରୋନା ଭୟରେ ବ୍ରଏଲର କୁକୁଡ଼ା ମାରି ସେହି ନାଳିରେ ଫିଙ୍ଗି ଦିଆଯାଉଛି। ତେଣୁ ମୃତ କୁକୁଡ଼ାଗୁଡ଼ିକ ସଢ଼ି ଦୁର୍ଗନ୍ଧ ହେବାରୁ ସିନାପାଲି ଥାନାଧିକାରୀ, ବ୍ଲକ ବିଡିଓ ଏବଂ ତହସିଲଦାରଙ୍କୁ ଏ ସମସ୍ୟାର ସମାଧାନ ପାଇଁ କ୍ୟାମେରା ଆଗରେ ଅନୁରୋଧ କରିଛନ୍ତି ଗ୍ରାମବାସୀ।
ନା ବୁଲୁ ମେହେର, ମୁଇଁ ସିନାପାଲି ବାସିନ୍ଦା। ଆମର ଏଇ ଗୋଟେ ଜୋର ଅଛି ଏଇ ପାଖେ। ଏଥିରେ ଦୁଇଟା ଗ୍ରାମର ଲୋକ ନିର୍ଭର କରୁଛୁ, ଯେନ୍ଟାକି ସିନାପାଲି, ଗୋଡ଼ାଲ। ଏଥିରେ 5ରୁ 7 କୁଇଣ୍ଟାଲ ବ୍ରଏଲର କୁକୁଡ଼ା ଆନିକରି ଫିକି ଦଉଛନ୍ କରୋନା ଭାଇରସ୍ ଡରରେ। ଏଇଟା ପୁରା ପାଚି ସଢ଼ିକରି ଗନ୍ଧି ଯାଉଛେ। ଇନ ରହି ନି ପାରବାର୍। ଦୁଇଟା ପଞ୍ଚାୟତର ଲୋକ ଗାଧି ଉଠି ନି ପାରବାର୍, କିଛି କରି ନି ପାରବାର୍, ବହୁତ ଗନ୍ଧ ହଉଛି।
ତେବେ କୁକୁଡ଼ା ଏବଂ କୁକୁଡ଼ା ଅଣ୍ଡାକୁ ନେଇ କୌଣସି କରୋନା ଭାଇରସର ଭୟ ନାହିଁ ବୋଲି ସ୍ୱାସ୍ଥ୍ୟ ବିଭାଗ କହିସାରିଥିବା ବେଳେ ସିନାପାଲିର କୁକୁଡ଼ା ବେପାରୀମାନେ କ'ଣ ପାଇଁ ନିରୀହ କୁକୁଡ଼ାମାନଙ୍କୁ ମାରି ନାଳିରେ ଫିଙ୍ଗି ଦେଉଛନ୍ତି, ସେ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନେଇ ଉକ୍ତ ବେପାରୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହୋଇଛି।
ଇ କରୋନା ଭାଇରସ୍ କାଜେ ଯେନ୍ ବ୍ରଏଲର୍ କୁକୁଡ଼ା ମାନେ ଯେନ୍ ବ୍ରଏଲର୍ ଦୋକାନ ମାନେ ବିକ୍ରି କରୁଥିଲେ, ସେ ବ୍ରଏଲର୍ ଦୋକାନର ମାଲିକ ମାନେ ଜୋର ନାଇଁ ଆନିକରି 5-7 କୁଇଣ୍ଟାଲ ଭିତରେ ହେବା ମରିଗଲା କୁକୁଡ଼ା ଆନି ଫିକି ଦେଇଛନ୍। ସେଟା ପୋଚ ପୋଚ ହେଇକରି, କିରା ଫିରା ହେଇକରି ବାସୁଛେ, ଗନ୍ଧୁଛେ। ଇ ବାବଦରେ ଇ ମେନ୍ ରୋଡ଼ ପାଖେ ସମସ୍ତ ଲୋକ ଜାନୁଛନ୍ ବି ନା, IIC ବି ଜାନୁଥିବେ ନା, ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ବି ଜାଣିଥିବେ। ତ ଗଭର୍ଣ୍ଣମେଣ୍ଟ ପ୍ଲଟ୍ରେ ସେଟା ଫିକା ଯାଇଛେ। ସେଟା ସିନାପାଲି ତହସିଲଦାର, ସେ ହେଉଛି ଭୂମି ଅଧିକାର, ସେ ବି ଟିକେ ଷ୍ଟେପ୍ ନେବାର କଥା। ଆଉ ତାର ସଙ୍ଗେ ସଙ୍ଗେ ଆମର ଯେନ୍ ସରପଞ୍ଚ ଫରପଞ୍ଚ ମାନେ ଅଛନ୍, ସେମାନକେ ବି ଅନୁରୋଧ କରୁଛୁ ଯେ ସେ ଜୋର ନେ ପାଏନ୍ ଅଛେ ବୋଲି ଆମେ ପାଏନ୍ ଫେଡ଼ି ଗାଧୁଛୁଁ। ସବୁ ପବ୍ଲିକ୍ ସେ ଜାଗାନେ ଅଳିଆ ଆବର୍ଜନା କରିଦଉଛନ୍। ଆର୍ ଏବେ ତ ଜାନୁଛନ୍, କରୋନା ଭାଇରସ୍ କାଜେ ସବୁ ଲୋକ ବୁଝିଲ କି ବୁଆ ମା ଇଏ ବୁଆ କେନ୍ତା କର୍ମୁ, କାଣା କର୍ମୁ, ଏଇଭଳିଆ ଜିନିଷଟା ହଉଛି। ତ ଜାନି ଜାନି କରି ସେ ଲୋକମାନେ, କୁକୁଡ଼ା ଦୋକାନ ବିକବା ଲୋକମାନେ 5-7 କୁଇଣ୍ଟାଲ ଫିକି ଦଉଛନ୍। ଏ ବାବଦରେ ଆମର IIC ସାର୍କେ ବି ଅନୁରୋଧ, ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ BDO ସାର୍କେ ବି ଅନୁରୋଧ, ତହସିଲଦାର ବାବୁକେ ବି ଅନୁରୋଧ, ଆର୍ ମାଜିଷ୍ଟ୍ରେଟ୍ ଆଜ୍ଞାକେ ବି ମୋର ଅନୁରୋଧ, ତଥା ତାର ସଙ୍ଗେ ସଙ୍ଗେ ଆମର ପବ୍ଲିକ୍ ଭାଇମାନକେ ବି ଅନୁରୋଧ, ଏଇ ଭଳିଆ ଜିନିଷଟା ଅଳିଆ ଆବର୍ଜନା ନାଇଁ କରବା କଥା, ଯେହେତୁ ସମସ୍ତ ଲୋକ ଏଇ ନାଳ ନର୍ଦ୍ଦମାନେ ଗାଧୁଛନ୍।
Bureau report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।